ଗାଡ଼ି ଯାଞ୍ଚ ନିୟମ ଲାଗୁ ହେବା ପରେ ରାଜ୍ୟର ବିଭିନ୍ନ ଟୋଲଗେଟ୍ ମାନଙ୍କରେ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବାଲେଶ୍ୱରରେ ମଧ୍ୟ ଏହାକୁ ପାଳନ କରାଯାଉଛି। ଖନ୍ତପଡ଼ା ଥାନା ଅନ୍ତର୍ଗତ ଶେରଗଡ଼ ଟୋଲଗେଟ୍ରେ ପୋଲିସ ଜାତୀୟ ରାଜପଥ ଦେଇ ଯାଉଥିବା ବିଭିନ୍ନ ଟ୍ରକ୍ ଡ୍ରାଇଭରମାନଙ୍କୁ ବ୍ରେଥ୍ ଆନାଲାଇଜର ଜରିଆରେ ଚେକିଂ କରୁଛି। ଏନେଇ ସ୍ଥାନୀୟ ଥାନା ଅଧିକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ସଂଶୋଧିତ ମୋଟରଯାନ ଆଇନ କଡ଼ାକଡ଼ି ହେବା ପରେ ପୋଲିସ ନିଜର କାର୍ଯ୍ୟଦକ୍ଷତାକୁ ବଢ଼ାଇ ଦେଇଛି। ଜାତୀୟ ରାଜପଥ କଡ଼ରେ ଥିବା ବିଭିନ୍ନ ଟୋଲଗେଟ୍ ମାନଙ୍କରେ ମଧ୍ୟ ବର୍ତ୍ତମାନ ଚେକିଂ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ପୋଲିସ ଯେଉଁ ମଦ୍ୟପ ଡ୍ରାଇଭର ହୁଅନ୍ତୁ କିମ୍ବା ବେପାରୁଆ ଗାଡ଼ି ଚାଳକ ହୁଅନ୍ତୁ କିମ୍ବା ଚୋରା ଚାଲାଣକାରୀ, ସେମାନଙ୍କୁ ମଧ୍ୟ ପୋଲିସ ଅଟକାଉଛି ଏବଂ ଚେକିଂ କରୁଛି, ସେମାନେ ମଦ ପିଇଛନ୍ତି ନା ନାହିଁ। ତ ଏଭଳି ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି। ଆମେ ଅଛୁ ଜାତୀୟ ରାଜପଥ 60ରେ। ଆପଣ ଦେଖୁଥିବେ ବର୍ତ୍ତମାନ ଶେରଗଡ଼ ଟୋଲଗେଟ୍ ନିକଟରେ ଶେରଗଡ଼ ଥାନା ପୋଲିସ ବର୍ତ୍ତମାନ ଚେକିଂ ବ୍ୟବସ୍ଥାକୁ ଜାରି ରଖିଛି। ପ୍ରତିଦିନ ଏହି ଟୋଲଗେଟ୍ ଦେଇ ପଶ୍ଚିମବଙ୍ଗରୁ ଆନ୍ଧ୍ର ହେଉ କିମ୍ବା ଆନ୍ଧ୍ରରୁ ପଶ୍ଚିମବଙ୍ଗକୁ ହଜାର ହଜାର ଟ୍ରକ୍ ଯାଏ। ତ ବିଭିନ୍ନ ସମୟରେ ଏହି ଅଞ୍ଚଳମାନଙ୍କରେ ଦୁର୍ଘଟଣାମାନ ଘଟିଥାଏ। ତ ବର୍ତ୍ତମାନ ମୋ ପାଖରେ ଅଛନ୍ତି ସ୍ଥାନୀୟ ଆଇଆଇସି ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, କିଭଳି ଚାଲିଛି ଚେକିଂ ପ୍ରକ୍ରିୟା, କ'ଣ କହିବେ?
ମଦ୍ୟପ ଚାଳକଙ୍କୁ ଧରିବା ପାଇଁ ଗେଟ୍ରେ 6 PMରୁ ଯାଞ୍ଚ ଚାଲିଛି। ଆମେ ବ୍ରେଥ୍ ଆନାଲାଇଜର ଇନଷ୍ଟ୍ରୁମେଣ୍ଟରେ ଚେକ୍ କରୁଛୁ। ଏପର୍ଯ୍ୟନ୍ତ 53 ଭେହିକେଲ୍ସର ଡ୍ରାଇଭର ଚେକ୍ ହେଲେଣି, ଡିଟେକ୍ଟ ହେଇନାହାନ୍ତି କି। ଯିଏ ଡିଟେକ୍ଟ ହେବେ, ଡ୍ରଙ୍କେଡ଼ ଡ୍ରାଇଭିଂ ଥିବେ, ତାଙ୍କୁ ଏଜ୍ ପାର୍ ଲ ଲିଗାଲ ପ୍ରୋଭିଜନରେ ଆକ୍ସନ୍ ନିଆହେବ।
ସାର୍, ଆଜି ଯେଉଁ ବ୍ରେଥ୍ ଆନାଲାଇଜରରେ ଆପଣ ଚେକିଂ ଚାଲିଛି, ଲୋକଙ୍କୁ ମଧ୍ୟ ଆୱାର କରାଯାଉଥିବ ପୋଲିସ, ଆପଣମାନେ ମଦ ପିଅନ୍ତୁ ନାହିଁ, ମଦ ପିଇଲେ ରାଜରାସ୍ତାରେ ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟେ ବୋଲି ପୋଲିସ ଦ୍ୱାରା ମଧ୍ୟ ଆୱାର କରାଯାଉଛି ଡ୍ରାଇଭରମାନଙ୍କୁ।
ଯେଉଁମାନେ ମଦ ପିଇନାହାନ୍ତି ତାଙ୍କୁ ଆପ୍ରିସିଏଟ୍ ବି କରାହେଉଛି ଏବଂ କହିଦିଆ ବି ହେଉଛି ଯେ ମଦ ପିଇକି ଚଲେଇଲେ ଆପଣମାନେ କୋର୍ଟ ଚାଲାଣ ହେବେ ଏବଂ ଲିଗାଲ କନସିକ୍ୱେନ୍ସ ଫେସ୍ କରିବେ। ତ ସେଥିରେ ଲୋକ ୟାର ଡ୍ରାଇଭରମାନେ ଏୱାର ହେଉଛନ୍ତି। ଯାହା ଆଜି ଟୋଟାଲ୍ 52 ଭେହିକିଲ୍ସ ଚେକ୍ ହେଇଛି, କେହି ବି ମଦ ପିଇନାହାନ୍ତି, ଖୁବ୍ ଖୁସି କଥା।
ଯେଉଁ ମଦୁଆ ଡ୍ରାଇଭର ମାନେ ଅଛନ୍ତି, ବିଭିନ୍ନ ସମୟରେ ଜାତୀୟ ରାଜପଥରେ ଦୁର୍ଘଟଣା ଘଟାଇଥାନ୍ତି। ଇଏ ହେଉଛି ସେଇ ଟୋଲଗେଟ୍, ଯେଉଁ ଟୋଲଗେଟ୍ ଦେଇ ପଶ୍ଚିମବଙ୍ଗରୁ ଆନ୍ଧ୍ର ଅଭିମୁଖେ ପ୍ରତିଦିନ ହଜାର ହଜାର ଗାଡ଼ି ଯାଏ ଏବଂ ଆନ୍ଧ୍ରରୁ ମଧ୍ୟ ପଶ୍ଚିମବଙ୍ଗକୁ ହଜାର ହଜାର ଟ୍ରକ୍ ଆସେ। ତ ବିଭିନ୍ନ ସମୟରେ ଆପଣ ଦେଖୁଥିବେ, ବାଲେଶ୍ୱର ସୋର ଅଞ୍ଚଳ ହେଉ କିମ୍ବା ଜଳେଶ୍ୱର ଅଞ୍ଚଳ, ବିଭିନ୍ନ ସମୟରେ ମଦ୍ୟପ ଡ୍ରାଇଭରଙ୍କ ଦ୍ୱାରା ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟିଥାଏ, ଯାହାଦ୍ୱାରା ବହୁ ଜନଜୀବନ ଏବଂ ଧନ ମଧ୍ୟ ନଷ୍ଟ ହେବାର ସମ୍ଭାବନା ଥାଏ କିମ୍ବା ଦେଖିବାକୁ ମଧ୍ୟ ମିଳିଥାଏ। ତ ସେମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ନିଜର କାର୍ଯ୍ୟଦକ୍ଷତାକୁ ଆଗକୁ ବଢ଼ାଇଛି ଏବଂ ଏହି ଟୋଲ୍ ଗେଟ୍ରେ ବର୍ତ୍ତମାନ ଗତ 3ରୁ 4 ଦିନ ହେଲା ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି କିମ୍ବା ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ସେମାନଙ୍କ ବିରୋଧରେ ପୋଲିସ ଚାଲାଣ କାଟୁଛି। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।